ଓମ୍ ନମ ଭଗବତେ ବାସୁଦେବାୟ ନମ। ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ପ୍ରତିଦିନ ଏହି ସିଂହଦ୍ୱାର ଅନେକ ଭକ୍ତଙ୍କୁ ନେଇ ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି ଭକ୍ତମାନେ ଆପଣମାନଙ୍କ ପାଇଁ। ପ୍ରତିଟି ଭକ୍ତିର କଥାରେ ଆପଣ ଭଗବାନଙ୍କୁ ଅନୁଭବ କରିଥାନ୍ତି, କାରଣ ଭକ୍ତମାନେ ଅନୁଭବର କଥାକୁ ପ୍ରକାଶ କରିଥାନ୍ତି, ଯାହା ଅନ୍ତର ଭିତରେ ଚିନ୍ତା କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଖୋଜିଥାନ୍ତି, ମହାପ୍ରଭୁ ପହଞ୍ଚିଥାନ୍ତି। ଯେତେବେଳେ ବିପଦରେ ପଡ଼ିଥାନ୍ତି, ମହାପ୍ରଭୁ ହାତ ଧରି ଉଠେଇଥାନ୍ତି। ସେସବୁ ଅନୁଭବକୁ ନିଜ ଭିତରେ ରଖିଥାନ୍ତି ଆପଣମାନଙ୍କ ପାଇଁ। ସୁଯୋଗ ଆସିଲେ, ମହାପ୍ରଭୁ ସୁଯୋଗ ଦେଲେ ସେ କଥାକୁ ସେ ପ୍ରକାଶ କରିବେ ସିଂହଦ୍ୱାରରେ। ଏ ସଂକଳ୍ପ, ଏ ଭାବନା ଭିତରେ ରହିଥାନ୍ତି। ତେଣୁ ସେଇ ଭାବନା ଭିତରେ ଭକ୍ତଙ୍କର ଯେଉଁ ଭାବର କଥା ରହିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିବ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି।
କବିତା ସାହୁ।
କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର ପ୍ରବଳ ଇଚ୍ଛା ଓ ଆଗ୍ରହ ହୁଏ।
ଆଜ୍ଞା, ସବୁବେଳେ ଇଚ୍ଛା ହୁଏ। ମୁଁ ଜାଣିନି, ଆମେ କେବେ ଏପ୍ରିଲ ମାସରେ ମୁଁ ଆସିଥିଲି ପୁଅ ଜନ୍ମଦିନରେ, ଆଉ ତାପରେ ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଗୋଟେ ଖୋଲା ହେଉଛି ବୋଲି। ତାପରେ ମୁଁ ଗୋଟେ ମାସ ପରେ ମୁଁ ଜାଣିଲି ଏମିତି ପ୍ରାର୍ଥନା ଚ୍ୟାନେଲ୍ରୁ କି ଜୟ ଜଗନ୍ନାଥ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି। ତାପରେ ସେଇଠୁ ମୁଁ ଦେଖିଲି, ତାପରେ ଆମର କେବୁଲ୍ ଚ୍ୟାନେଲ୍ ବାଲାଙ୍କୁ କହିଲି, ସେ ପକାଇଲେ। ତାପରେ ସେବେଠାରୁ ମୋର ଜାଣିନି, ଏମିତି ସେ ଚ୍ୟାନେଲ୍ ଦେଖିଲା ଦିନଠାରୁ ମୋର ଏତେ ଅନୁଭୂତି ମାନେ ବଢ଼ିଛି ଠାକୁରଙ୍କ ଇଏରୁ, ମୁଁ ନିଜେ ବି ଅନୁଭବ କରିପାରୁନି।
ପ୍ରଭୁଙ୍କୁ ସଦାବେଳେ ଦେଖିଲେ, ପ୍ରଭୁଙ୍କ ସହିତ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ଭକ୍ତିଭାବ ବଢ଼ିଥାଏ। ଯେହେତୁ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ପ୍ରଭୁଙ୍କ ନାମ କୀର୍ତ୍ତନ, ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କର ରୂପ ସ୍ୱରୂପ ସବୁବେଳେ ଘରେ ପହଞ୍ଚିଥାଏ, ତେଣୁ ଆପଣମାନେ ନିଶ୍ଚିତ ଆକର୍ଷିତ ହୋଇଛନ୍ତି ପ୍ରଭୁଙ୍କ ପାଇଁ। କୁହନ୍ତୁ ଆପଣଙ୍କର ମନରେ ଥିବା କଥା ଏବଂ ଘଟିଯାଇଥିବା ଘଟଣାକୁ ନେଇ ଅନୁଭବର କଥା।
ଆମେ ଯେତେବେଳେ ଆସିଲୁ, ଆକ୍ଚୁଆଲି ଆମେ ହାଇଦ୍ରାବାଦରେ ରହୁଛୁ ସାର୍। ହାଇଦ୍ରାବାଦ ଯେତେବେଳେ ଆସିଲୁ, ଗୋଟେ ବର୍ଷ ହେଲା ଆମେ ପଳେଇ ଆସିଲୁ ଓଡ଼ିଶା। ଓଡ଼ିଶା ଯେତେବେଳେ ପଳେଇ ଆସିଲୁ, ମୋ ହଜବେଣ୍ଡଙ୍କର ଜବ୍ ନଥିଲା। ଗୋଟେ ବର୍ଷ ଆମେ କେମିତି ଚଳିଛୁ, କେମିତି ଖାଇଛୁ, କ'ଣ ପିନ୍ଧିଛୁ, ଆମେ ନିଜେ ବି ଜାଣିନୁ। କିନ୍ତୁ ସେ ଜଗନ୍ନାଥ ହିଁ ଆମକୁ ସାହା ଭରସା। କେବେ ଉପାସ ରଖିନାହାନ୍ତି କି ପିନ୍ଧିବା ବି କିଛି ଗୋଟେ ଇଏ କରିନାହାନ୍ତି, କିନ୍ତୁ ଭଲରେ ରଖିଛନ୍ତି ଆମକୁ। ଆଉ ଗୋଟେ ଅନୁଭୂତି କହୁଛି, ସେପ୍ଟେମ୍ବର ମାସରେ ଆସିଥିଲୁ। ଆମ ହାଇଦ୍ରାବାଦରେ 2 ଜଣ ଦିଦି ଆସିଥିଲେ। ସେମାନେ ଫାର୍ଷ୍ଟ ଟାଇମ୍ ଆସିଲେ ଏଠିକି ପୁରୀକୁ। ସେମାନେ ଜାଣିନଥିଲେ କେଉଁଠି କ'ଣ। ସେଇଠୁ ଆମକୁ ସେ ଡାକିଲେ। ଡାକିଲେ ଯେତେବେଳେ ଆମେ ଆସିଥିଲୁ ସାଙ୍ଗରେ। ଆଉ ସେପ୍ଟେମ୍ବର ଦିନ, ସେଇଦିନ ସକାଳେ ଆମେ ଯେତେବେଳେ ଦର୍ଶନ କରିବା ପାଇଁ ଆସିଲୁ ଏଠିକି, ମଙ୍ଗଳ ଆଳତୀରେ ବହୁତ ଭିଡ଼ ଥାଏ, ବହୁତ ପୁରା ଠେଲା ପେଲାରେ ସେ ଆମେ ପୁରା ଆଗରେ ଯାଇକି ଆମେ ବସିଲୁ। ସେଠି ଯେତେବେଳେ ବସିଛୁ, ପ୍ରଭୁଙ୍କର ମାନେ ଦେଖିକି ଠାକୁରଙ୍କର, ମାନେ ପ୍ରଭୁ ସମସ୍ତେ ତୁଳସୀ ମାଳ ସବୁ ପାଉଛନ୍ତି ଠାକୁରଙ୍କର। ମୁଁ ସେଠୁ ଭାବିଲି, ମୁଁ ତିନି ଧାଡ଼ି ଲାଇନ୍ରେ ମୋ ପଛରେ ଥାଏ, ମାନେ ପ୍ରଭୁ କେମିତି ମୁଁ ଟିକେ ତୁଳସୀ ମାଳ ଟିକେ ପାଆନ୍ତିନି, ମୁଁ ଏଇଭଳିଆ ମନେ ମନେ ମୁଁ ଭାବୁଥିଲି। କିନ୍ତୁ ମୁଁ କାହାକୁ କିଛି କହିପାରୁନଥିଲି। ତାଙ୍କ ଗାଧୁଆ ପାଣି ବି ସୁଦ୍ଧା ମୁଁ ପାଇଛି, କିଛି ଭୋଗ ବି ଜଣେ ବ୍ରାହ୍ମଣ ସେ ଆଗରେ ଥିଲେ, ସିଏ ବି ଦେଇଛନ୍ତି। ଆଉ କିନ୍ତୁ ତୁଳସୀ ପତ୍ର ମୁଁ ଟିକେ ଆଣିପାରିଲିନି। ସେ ଆଗରେ ସେ ଭାଇନା ଜଣେ ଥିଲେ, ମୁଁ ଭାବିଲି ସେ ବୋଧେ କିଣିକି ନେଉଛନ୍ତି କ'ଣ ତୁଳସୀ ପତ୍ର, ସେ ଦେବେ ନ ଦେବେ, ଏହା ମନେ ମନେ ମୁଁ ଭାବିକି ଚୁପ୍ କିନା ମୁଁ ରହିଲି। ସେଠୁ ଭଲସେ ମୁଁ ଠାକୁରଙ୍କ ଦେହରୁ ଦର୍ଶନ ବି ଭଲସେ ହେଲା। ପୁରା ଆଗ ଧାଡ଼ିରେ ପୁରା ଭଲସେ ମୁଁ ଦର୍ଶନ କଲି। ଦର୍ଶନ କରିସାରିକି ଆମେ ପଛରେ ଯେତେବେଳେ ଆମେ ବାହାରିଲୁ, ସେ ଜଣେ ମାନେ ଜଣେ ଦିଦି ହେବେ, ସେ ସାଇଡ଼୍ରେ ବି ବସିଥିଲେ, ମୁଁ ଦେଖିଥିଲି ତାଙ୍କୁ। କିନ୍ତୁ ମୁଁ କହିନି କାହାରିକି, ମୁଁ କହିନି, ମନେ ମନେ ମୁଁ କହିଛି। ବାହାରକୁ ଯେତେବେଳେ ମୁଁ ବାହାରିଲି, ସେଠୁ ସେ ସାଙ୍ଗେ ସାଙ୍ଗେ ସେ ତୁଳସୀ ମୁଣ୍ଡା ଧରିଥିଲେ, ମୋ ହାତରେ ଏଇଭଳିଆ ଧରେଇଦେଲେ। ଧରେଇ ଦେଇକି ଏଇଭଳିଆ ହସିଦେଲେ। ମୁଁ ଆଉ କିଛି ବି ମୁଁ ଆଉ ତାଙ୍କୁ ବି ମୁଁ କିଛି ବି ମୁଁ କହିପାରୁନି। ଆଉ ସେ ଅନୁଭୂତିରେ ମୁଁ ସେଇ ସମୟରେ ମୁଁ ଭାବିଲି, ତାପରେ ମୁଁ କହିଲି ହଁ, ସେ ଏମିତି ମୋତେ ଦେଖେଇ ଦେଇଥିବେ। କିନ୍ତୁ ମୁଁ ଯେତେବେଳେ ଏଇ ଅନୁଭୂତିରେ ଯେତେବେଳେ ମୁଁ ଜଣଙ୍କ ପରେ ଜଣେ ଭକ୍ତଙ୍କ ଅନୁଭୂତିରେ ମୁଁ ଯେତେବେଳେ ଜାଣିପାରିଲି ଏଇଭଳିଆ ମାନେ ଜଗନ୍ନାଥ ଦେଉଛନ୍ତି ତୁଳସୀ, କିଛି ଅନ୍ୟ ଜଣଙ୍କ ଇଏରୁ ବି ଦେଉଛନ୍ତି, ସେଇଠୁ ମୁଁ ଭାବିଲି ମାନେ ମୋର ବି ଏଇ ଅନୁଭୂତିଟା ହେଇଛି, କିନ୍ତୁ ମୁଁ ସେଠି ମୁଁ ଜାଣିପାରିଲିନି ପ୍ରଭୁ। ଏହା ଭାବିକି ମୁଁ ବହୁତ ମୁଁ ଠାକୁରଙ୍କ ପାଖରେ ମୁଁ ବହୁତ କାନ୍ଦିଛି, ବହୁତ ମନ ଦୁଃଖ କରିଛି। ଆଉ ଏତିକି।
ଯିଏ ଯାହା ମାଗିଥାଏ ମହାପ୍ରଭୁ ଦିଅନ୍ତି। ଆପଣ ତୁଳସୀ ପାଇବା ପାଇଁ ଟିକେ ମନ ଭିତରେ ଭାବନା ଥିଲା, ଇଚ୍ଛା କରିଥିଲେ, ଇଚ୍ଛାମୟ ପୂରଣ କରିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୋ ନାଁ ଉମାରାଣୀ ବେହେରା। ଆମ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ତ୍ରିନାଥ ବଜାରରେ। ଆଉ ମୁଁ ଜଣେ ସମାଜ ସେବିକା।
ସମାଜର ସେବା, ନୟାଗଡ଼ ଦଶପଲ୍ଲାରେ ରହି ପୁଣି କ୍ଷେତ୍ରରେ ଆସି ରହୁଛନ୍ତି ନା ଦର୍ଶନ ପାଇଁ ଆସୁଛନ୍ତି?
ଦର୍ଶନ ପାଇଁ ଆସିଛୁ, କାଲି ଆସି।
କେତେ ଦିନ ହେଲା ରହିବେ କ୍ଷେତ୍ରରେ?
ଆଜି ସନ୍ଧ୍ୟା 6ଟାରେ ଟ୍ରେନ୍ ଅଛି, ପଳେଇ ଯିବୁ। ତେଣୁକରି କିଛି ଅନୁଭୂତି କହିବା ପାଇଁ ସୁଯୋଗ ମିଳିଥିବାରୁ ଜଗନ୍ନାଥଙ୍କୁ ମୋର ଧନ୍ୟବାଦ।
ହଉ, କ'ଣ ଅନୁଭୂତି ରଖିଛନ୍ତି? ସବୁବେଳେ ପୁରୀକି ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଯାଉଛନ୍ତି, ପୁଣି କର୍ମ ଭିତରେ ପ୍ରବେଶ କରୁଛନ୍ତି। ଆଜି କିନ୍ତୁ ଇଚ୍ଛା ହେଇଛି, ସୁଯୋଗ ମହାପ୍ରଭୁ ଦେଇଛନ୍ତି ଟିକେ ଅନୁଭୂତି କହିବା ପାଇଁ, କ'ଣ ଅଛି?
ମୁଁ ତ ନୟାଗଡ଼ ଜିଲ୍ଲାର ବୋହୂ, ଦଶପଲ୍ଲା ତ୍ରିନାଥ ବଜାରର। ମୋ ନାଁ ଉମାରାଣୀ ବେହେରା। ମୋର ଅନୁଭୂତି ଟିକେ କହିବାକୁ ଇଚ୍ଛା ହେଲା ଯେ ସମସ୍ତେ ତ କହୁଛନ୍ତି, ମୁଁ ଟିକେ କହିବି। ଆମର ତ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛୁ, ଆଉ ସେ ତ ଜଗନ୍ନାଥ ମୋର, ମୁଁ ତାଙ୍କର। ଆମର ଦଶପଲ୍ଲାବାସୀ ଗୋଟେ ଦିନ ତୁଳସୀ ଅର୍ପଣ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଶ୍ରୀକ୍ଷେତ୍ରରୁ ଏକାଦଶୀ ଦିନ ଆମେ ତୋଳିକି ଦେଉଛୁ। ଆଉ ଗୋଟିଏ ରଥ ଦେଇଛନ୍ତି, ଚକଟିଏ ଆମେ ପୂଜା କରୁଛୁ ଦଶପଲ୍ଲାବାସୀ। ଆମ ଦଶପଲ୍ଲାର କାଠ ଆସିଲେ ରଥ, ଜଗନ୍ନାଥଙ୍କ ରଥ ହୁଏ। ତେଣୁକରି ଆମେ ନିହାତି ଜଡ଼ିତ ଅଛୁ। ପ୍ରଭୁ ତ ଯାହା ଡାକିଲେ ଶୁଣୁଛନ୍ତି, କିନ୍ତୁ ଆମେ ମନରେ ଗୋଟେ ଦୁଃଖ ରହିଯାଇଥିଲା ଯେ ବହୁତ କଷ୍ଟରେ ଥିଲି। ମୋର ଗୋଟେ ପୁଅ ଗ୍ୟାସ୍ ଭିତରେ ଗ୍ୟାସ୍ ହେଇକି ଘର ନିଆଁ ହେଇଯାଉଥିଲା, ଭିତରେ ରହିଯାଇଥିଲା। ଜଗନ୍ନାଥଙ୍କୁ ଡାକିବାରେ କବାଟ ତିନିଟା ଫୁଟିଗଲା, କିନ୍ତୁ ପୁଅର କିଛି ହେଇନି। ପୁଅକୁ ଆଣିକି ଯେତେବେଳେ ତଳେ ଛାଡ଼ିଲେ, ସେତିକି ବେଳକୁ ଜଗନ୍ନାଥ ମୋତେ ଦେଖାଦେଲେ ପୁରା, ଯେ ତାଙ୍କ ଦୁଇ ଚକା ଆଖିରେ ମୋ ପୁଅ ଅଛି। ସେଇଟା ଦେଖିକିରି ସେଇଦିନଠୁ ଭାବିଲି, ପ୍ରଭୁ ଢେର ମୋତେ ଦେଇଛନ୍ତି, ମୋ ପୁଅକୁ ଯେତେ ଦେଇଦେଲେ ସ୍ୱର୍ଗର ସୁଖ ମୋତେ ହାତକୁ ମିଳିଲା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଡାକେ ଯେ ମୁଁ 22 ବର୍ଷ ହେଲି, ମୋତେ ଜଗନ୍ନାଥ ଦେଖା ଦେଇନଥିଲେ। ମୋର ଭାରି ଅଭିମାନ ଥିଲା, ତାଙ୍କୁ ବହୁତ ଗାଳି ଗୁଲଜ କରେ। ହେଲେ ବି ସେ ଏମିତି ଡୋରି ଏବେ ଲଗେଇଦେଲେ, ମୁଁ ମାସକୁ ପ୍ରତିଥର 2-3 ଥର ଆସୁଛି। ଜଗନ୍ନାଥଙ୍କର ଗୋଟେ ଅପାର କରୁଣା। ଏବେ 4-5 ଦିନ ତଳେ ଆସିଥିଲି, ଆପଣ କହିଲେ ଯେ ଆମର ଅନୁଭୂତି ମା ସରିଯାଇଛି। ଆମର ତ ଟ୍ରେନ୍ ଅପେକ୍ଷା ହେଇନଥିଲା, ପଳେଇଥିଲି। ଆଜି ଅପାର କରୁଣା, ମହାପ୍ରଭୁ ଦର୍ଶନ କରି ଯିବା ପୂର୍ବରୁ ମୋତେ ଡାକିଦେଲେ ଯେ ଏଠି ଆଜି ହେଉଛି, ଆସ ଦେବ। ମୁଁ ଅନେଇ ଦେଲା ବେଳକୁ
ପ୍ରଭୁଙ୍କ ସହିତ ସମ୍ପର୍କ କଥା ଆପଣ ବଖାଣି ଗଲେ, ରଥ କାଠଠାରୁ ଆରମ୍ଭ କରି ତୁଳସୀ ସେବା ପର୍ଯ୍ୟନ୍ତ ଅନୁଭବ କଥା କହିଲେ। ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଭରସା କରେ, ଯିଏ ତାଙ୍କ ହାତ ଧରିଥାଏ, ସେ କେବେ ହାରେ
କେବେ ଛାଡ଼ନ୍ତିନି, କେବେ ହାତ ଛାଡ଼ନ୍ତିନି। ମୁଁ ଏଥିରେ ଅନୁଭବ, ମୁଁ ଦିନେ ଆସିଥିଲି ପୁରୀ, ଆମ ପୁଅଟିଏ ହଜି ଯାଇଥିଲା, ତ ସେ 5 ବର୍ଷର ହେଇଥିଲା। ମୁଁ ଆଉ ମନ୍ଦିରରୁ ଅଭଡ଼ା ନ ଖାଇକିରି ଫେରିକି ପଳାଉଥିଲି। ମୁଁ କହିଲି, ତୋ ଅଭଡ଼ା ମୁଁ ଜୀବନରେ ଖାଇବିନି କି ତୋ ଦ୍ୱାର ଛୁଇଁବିନି। ଯେତେବେଳେ ମୋ ପୁଅ ହଜିଗଲା, ପାଇଲିନି। ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଯାଉଛି, ମଝି ଦାଣ୍ଡରେ ଜଣେ ମା ଡାକିଲେ, କହିଲେ, ମା, ମା, ତୁମ ପୁଅ ତୁମକୁ ମା ଡାକୁଛି। ମୁଁ ଏଠୁ ଅନେଇଲି, ମୁଁ କହିଲି, ମା, ମୋ ପୁଅ ଏଠିକି କୁଆଡ଼େ ଆସିଲୁ ତୁ? ନା, ମୋତେ ଜଣେ ଆଣିକି ଏଇଠି ଛାଡ଼ିଦେଲେ, କହିଲେ ବସ୍ରେ ଇଂଲିଶରେ ଲେଖା ହେଇଥିଲା ମିନାର ବୋଲି, ସେ ପଢ଼ି ପାଇଲାନି, ଯାଇଛି। କିନ୍ତୁ ସେ ଯେ ଆମର ବସ୍ ଷ୍ଟାଣ୍ଡରେ ଗାଡ଼ି ଅଛି ବୋଲି ଯାଇଛି, ମିନାର ଗାଡ଼ି। ସେ ମୂର୍ଖ ଲୋକ ଯେଉଁ ରିକ୍ସା ଭିଡ଼ୁଛି, ଜାଣିପାରିଲାନି। ତେଣୁକରି ସେ ତାକୁ ଫେରେଇ ଆଣିକି ବଡ଼ ଦାଣ୍ଡରେ ରଖିଥିଲେ। ଯେତେବେଳେ ବଡ଼ ଦାଣ୍ଡକୁ ଆଉ ସମସ୍ତେ ତ ଲୋକ ପଳେଇଗଲେଣି, ଟୁରିଷ୍ଟ ଗାଡ଼ିରେ ଆସିଛି, ପୁଅକୁ ଧରିକି ଅଭିମାନରେ ପଳେଇଲି। ପାଇଲି, କହିଲି ଜଗାକୁ ଦେଖିଲି, ପାଇଲି ପୁଅକୁ, ଫେରିଯିବି କହିକି ଫେରିକି ଗଲା। ଆସିକି 2-4 ଜଣ କହିଲେ, ନାଇଁ ନାଇଁ, ଆମେ ଅପେକ୍ଷା କରିବୁ, ତୁ ଧରିକି ଯା। ମୁଁ ଏଠୁ ଧରିକି ଆସୁଥିଲି, ସମସ୍ତେ ଆଡ଼େ ଫେରିକି ଯାଉଥିଲେ, ଫେର ଫେରିକି ପଳେଇଗଲି। କହିଲି ଜଗାରେ
ଜଗନ୍ନାଥଙ୍କ ଉପରେ ଆପଣ ଅଭିମାନ କରନ୍ତି, ଗାଳିଗୁଲଜ କରନ୍ତି, କାହିଁକି?
ପାଇଲିନି ବୋଲେ 22 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ 5-6 ଥର ଗାଡ଼ିରୁ ଓହ୍ଲେଇଲି, ଦେଖିପାରିଲିନି। ମୋ ଜେଜେମା 5 ବର୍ଷ ପାଞ୍ଚରେ ମୋ ବୋଉ ହେଇଥିଲା ବୋଲି, ମୋ ଜନ୍ମ କରିଥିଲା ବୋଲି ମୋତେ ପାଣଘରେ ବିକି ଦେଇକି ପାଲୁଣି ନାଁ ଦେଇଥିଲା ଯେ ବାଳ ପକେଇବେ ବୋଲି। ମୁଁ ଯେତେ ଥର ଗାଡ଼ିରେ ବସି, ସେଦିନ ଗାଡ଼ି ଖରାପ, ନହେଲେ ଯେତେ ଥର ଗାଡ଼ିରେ ଯିବି ସେଇଦିନ ଆଉ ମୋତେ ଆଣିବେନି। ମୁଁ ଗାଡ଼ିରେ ଆସିକି ଥରେ ରେଜା କରୁଛି ପଇସା, ଗାଡ଼ି ପଳେଇଲା। ତାପରେ ଏଠୁ ସ୍କୁଲରୁ ଯାଇଛି, ଗୋରସ ଅଛନ୍ତି ବୋଲି ଧରିକି ପଳେଇ ଆସିଲେ। 7 ଥର ଯେତେବେଳେ ମୁଁ ଓହ୍ଲେଇଲି ଗାଡ଼ିରୁ, ମୁଁ ଜଗନ୍ନାଥଙ୍କ ପ୍ରତି ରାଗ ଆସିଲା, ଅଭିମାନ ଆସିଲା। ସେଥିପାଇଁ କହିଲି, ଜଗା, ତୁ କେମିତିଆ ଡୋରି କରିଛୁ ଯେ ଛିଡ଼ି ଯାଉଛି, ମୁଁ ମୋତେ ଟାଣି ପାରୁନୁ। ମୁଁ ଯେତେବେଳେ 22 ବର୍ଷ ହେଲା, 3ଟା ପୁଅ ହେଇସାରିଲେ, ଆଉ ଦିନେ ଶୋଇଛି, ଜଣଙ୍କୁ କହିଲି, ଯାଉଛ କୁଆଡ଼େ? ନା, ତୀର୍ଥ ଗାଡ଼ି। ମୁଁ କହିଲି, ତୀର୍ଥ ଗାଡ଼ିରେ ଯାଉଛ, ମୁଁ ମୋର ବାଳ ଯାଚିଛନ୍ତି, ଶାଶୁଘର ଗଲେଣି, କେତେ ଅଭିମାନ ମୋତେ ଲାଗୁଛି, ଜଗନ୍ନାଥଙ୍କର ଦୟା ହେଉନି। ଛି ସେ ଜଗନ୍ନାଥ, ମୁଁ ଯେ ଜଗନ୍ନାଥଙ୍କ ପାଖକୁ ଆଉ ଯିବିନି। ଯାଇକି ସେଇଦିନ ଶୋଇଛି, ସେମାନେ ଡାକିଲେ, କହିଲେ ତୁ ଯିବୁ ପରା ପୁରୀ କହୁଥିଲୁ। ମୁଁ କହିଲି ମୁଁ ପଇସା ପତ୍ର କିଛି ଆଣିନି, ମୋ ବାପାର ଟିକେ ଅସୁବିଧା ଅଛି, ଆଉ କେମିତି ଯିବି? ନା ପଛରେ ଦେବୁ କି, 3 ଜଣ ଅଣସୁଧିଆ ହେଇଗଲେ ତାଙ୍କ ଗାଡ଼ିରେ। ମୁଁ କହିଲି ହଁ, ମୁଁ ପଛରେ ଦେବି, ଆଉ ଜଗନ୍ନାଥଙ୍କୁ ଯିବି। କହିଲି ଜଗାରେ ତୋତେ କେତେ ଅପରାଧ କଲି, ଗାଳି କଲି, ତୁ ମୋ ଡାକ ଶୁଣିଲୁ, ଆଉ ମୋତେ ଟିକେ ନେରେ ଜଗା, ତୋତେ ଟିକେ ଖାଲି ଦେଖିକି ବଡ଼ ଦାଣ୍ଡରେ ଆସିବି।
ଆସିଲି, ମୋ ବୋଉ କହିଲା, ନାଇଁ, ଆମେ ଗଲା ଦିନ ବାଳ ପକେଇବୁ, ଅଭିମାନ କରୁଛୁ, ତୁ ଯା ଖାଲି ଦେଖିକି ଆସିବୁ, ବାଳ ପକେଇବୁ ବୋଲି। ଆଉ ଥରେ ଆସିକି ବାଳ ପକେଇକି ବାପା ବୋଉ ନେଲେ।
ପ୍ରଭୁଙ୍କୁ ଯେତେବେଳେ ଗାଳି ଦିଅନ୍ତି, ପ୍ରଭୁ ସହିଯାଆନ୍ତି?
ହଁ, ସହିଲେ। ଜଗନ୍ନାଥଙ୍କୁ ଦେଖିଲା ବେଳେ ଲୁହ ରହେନି। କେତେ ଗାଳି କଲି ତତେ, ମୋତେ ଏବେ ଡୋରି ଲଗେଇ ଦେଇଛୁ ଯେ। ମୁଁ ଯେତେବେଳେ ପୁଅମାନେ ଚାକିରି କଲେ, ଯେତେବେଳେ କହିଦେଲେ ଛାଡ଼ି ଦେଉଛନ୍ତି। ତିନି ଚାରି ଥର, ଏବେ 2-4 ଦିନ ତଳେ ଆସିଥିଲି, ଫେର ଆହୁରି ପରଦିନ ଆସିବି।
ସେମିତି ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେମିତି ଆସନ୍ତୁ, ପ୍ରଭୁଙ୍କୁ ଗାଳି ଦିଅନ୍ତୁ। ପ୍ରଭୁ ସେମିତି ଗାଳିଖିଆ ଠାକୁର, ସେ ଗାଳି ସହିବେ, କିନ୍ତୁ କ'ଣ ସହନ୍ତିନି?
ଗର୍ବ ସହନ୍ତିନି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ ରାଜେଶ କୁମାର, ଓଡ଼ଗାଁ, ନନ୍ଦୀଘର, ନୟାଗଡ଼ ଜିଲ୍ଲାରୁ ଆସିଛି। ଜଗନ୍ନାଥ କ୍ଷେତ୍ର ତ ଅନୁଭବର କ୍ଷେତ୍ର। ଏ କ୍ଷେତ୍ରକୁ ଗଲା ବର୍ଷ ଆସିଥିଲୁ ରଥଯାତ୍ରା ସମୟରେ। ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଗଲୁ। ବହୁତ ଜୋର ଭିଡ଼ ହୋଇଥାଏ। ଭିଡ଼ ଦେଖି ଲାଗିଲା ଆଜି କ'ଣ ଦର୍ଶନ ହେଇପାରିବନି କି ଠାକୁରଙ୍କର? କିଛି ସମୟ ପରେ ଦର୍ଶନ ବାହାରୁ ଦେଖି ଆସିଲା ପରେ ଜଣେ ହାତ ଧରି ନେଇଗଲେ ମନ୍ଦିର ଭିତରକୁ। ପୁଅ, ଆ ଦେଖିବୁ, ଦିଅଁ ଦେଖିବୁ ଆ। ମୁଁ ଆଉ ମୋର ସାଙ୍ଗ ଜଣେ ଆସିଥାଉ ମନ୍ଦିର ଦେଖିବାକୁ। ଦିଅଁ ଦେଖିବାକୁ ନେଇଗଲେ। ଠାକୁରଙ୍କର ସେ ଯେଉଁ ଅପରୂପ ଦର୍ଶନ, ପାଖରେ ଗୋଡ଼ ପାଖରେ ମୁଣ୍ଡିଆ ମାରି ଆସିଲୁ, ସେ ଦର୍ଶନ ହେଉଛି ଜୀବନର ଦୁର୍ଲଭ ଦର୍ଶନ। ଜୟ ଜଗନ୍ନାଥ।
ଅପରୂପ ଦର୍ଶନ ଆପଣ ପାଇଲେ। ଆଗରୁ କ'ଣ ସେମିତି ରୂପ ଦର୍ଶନ, ସେଇଦିନର ଯେଉଁ ଦର୍ଶନ, ରୂପ ଦର୍ଶନ କଲେ, ଆଗରୁ ଜୀବନରେ ପାଇନ?
ସେ ଦର୍ଶନ ହେଇନଥିଲା କେବେ ହେଲେ। ଠାକୁରଙ୍କ ପାଦ ତଳେ ମୁଣ୍ଡିଆ ମାରି ଆସିବାର ଦର୍ଶନ, ସେ ଦିବ୍ୟ ଦର୍ଶନ, ଲୋମ ଟାଙ୍କୁଳି ଉଠେ ସେ ଦର୍ଶନ କଥା ମନେ ପଡ଼ିଗଲେ। ସକାଳୁ ଉଠିଲା ମାନେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ସମସ୍ତେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ମୋ ମା ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସକାଳୁ ଉଠିଲେ ବୋଉ କହେ, ବୋଉ କହୁଥିଲେ, ତମେ ଆସିବ ଯେତେବେଳେ ମନ୍ଦିରକୁ ଯିବ, ଯାଇକି ଟିକେ ଅନୁଭବ କହିଦେଇ ଆସିବ, ମୁଁ ଏଇଠି ଦେଖିବି ଘରେ ବସିକି।
ହଉ, ମା ଚିନ୍ତା କରିଥିଲେ ପୁଅ ଯିବ କ୍ଷେତ୍ରକୁ, ପ୍ରଭୁଙ୍କ କଥା କହିବ। କିନ୍ତୁ ପ୍ରଭୁ ଆମର ପ୍ରତି ଭକ୍ତଙ୍କ ପାଖରେ ଥାଆନ୍ତି। ବିପଦ ହଉ, ଯେଡ଼େ ସମସ୍ୟା ହଉ, ମହାପ୍ରଭୁ ସେ ବିପଦ ସମସ୍ୟାକୁ କାଟି ଦେଇଥାନ୍ତି ଏବଂ ଆପଣଙ୍କର ନିଜର ଆଉ ଗୋଟିଏ ଅନୁଭବ କଥା ଅଙ୍ଗେ ଲିଭେଇଥିବା, ଯଦି ଆସିଛନ୍ତି ଏତେ କଷ୍ଟ କରି ପ୍ରଭୁଙ୍କୁ ଦେଖିବା ପାଇଁ, ମାଆଙ୍କର ଇଚ୍ଛା ଆପଣଙ୍କୁ ଟିଭିରେ ଟିକେ ଦେଖିବେ, ଗୋଟିଏ ଘଟଣା କୁହନ୍ତୁ, ମା ବି ଖୁସି ହେବେ, ଘରେ ରହି ମୋ ପୁଅ ପ୍ରଭୁଙ୍କୁ ଏମିତି ଅନୁଭବ କରିଥିଲା।
ମହାପ୍ରଭୁ ପାଖରେ ଠିଆ ହେଇଥାନ୍ତି। ଆର ବର୍ଷ ସେଇ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ଇଣ୍ଟରଭ୍ୟୁ ଦେଇସାରିକି ସାଙ୍ଗରେ ମୋର କଥା ହେଲା, ଆମେ ଯାଉଛୁ ଜଗନ୍ନାଥ ଟିକେ ଦର୍ଶନ କରିଦେଇ ଆସିବୁ। ସେତେବେଳେ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଇଥିଲି, ପ୍ରଭୁ ତମେ ତ ଦୁଃଖ ହାରି ଦୁଃଖ ନାଶନ, ଦୁଃଖ ଶୁଣିବ ପ୍ରଭୁ। ପ୍ରଭୁ ତାପରେ ଚାକିରି ମଧ୍ୟ କରିଦେଲେ। ବର୍ତ୍ତମାନ ଆମେ ଚାକିରି ପାଇ ବହୁତ ଭଲରେ ଅଛୁ।
ପ୍ରକୃତରେ ପଢ଼ା ସରିବା ପରେ ସମସ୍ତେ ବିବ୍ରତ ହୁଅନ୍ତି, କେମିତି ଖଣ୍ଡେ ଚାକିରି କରିବେ, କେଉଁଠି ଗୋଟେ ଏନଗେଜ୍ ହେବେ, କେଉଁଠି କର୍ମସଂସ୍ଥା ମିଳିବ। ସେଇ ସମୟଟା ବଡ଼ ଦୁଃଖଦାୟକ ପରିସ୍ଥିତି, ବିବ୍ରତ କରିଦିଏ। ସେଇ ସମୟରେ ଆପଣ ଭଗବାନଙ୍କ ପାଖକୁ ପଳେଇ ଆସିଲେ, ଭଗବାନଙ୍କ ଚିନ୍ତା କରିଦେଲେ କେମିତି?
ସେଇ ଭଗବାନ ସଦାବେଳେ ମନ ଭିତରେ ଥାଆନ୍ତି। ଯେତେବେଳେ ଯୁଆଡ଼େ ଗଲେ ବି ଭଗବାନ ମନ ଭିତରେ ଥାଆନ୍ତି। ଜୟ ଜଗନ୍ନାଥ କହି ଦିନ ଆରମ୍ଭ ହୁଏ। ସେଥିପାଇଁ ଯେତେବେଳେ ପ୍ରଭୁଙ୍କ ଶରଣ ନେବାକୁ ଆସିଗଲୁ, ମନ୍ଦିର ଆସିକି ପ୍ରଭୁଙ୍କୁ ଦର୍ଶନ କରିଗଲୁ, ତାପରେ ମନଟା କାହିଁ ଖୁସି ଲାଗିଲା। ବୋଲେ ପ୍ରଭୁଙ୍କ ପାଖକୁ ଆସିଛି ମାନେ କିଛି ନା କିଛି ଭଲ ହେବ। ଜଗନ୍ନାଥ ସଦାବେଳେ ଭଲ କରନ୍ତି। ଏହା ଯେ ମୋର ଏହା ବିଶ୍ୱାସ ଯେ ଆମେ ତ କର୍ମର ବିଶ୍ୱାସ ରଖିବା, କିନ୍ତୁ ତା ସାଙ୍ଗରେ ସାଙ୍ଗରେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଉ, ଯିଏକି କର୍ମର ଫଳକୁ ଉଚିତ ସମୟରେ ଆଣିକି ଆମ ପାଖରେ ପହଞ୍ଚାଇ ଦିଅନ୍ତି।
ପ୍ରକୃତରେ ପ୍ରଭୁଙ୍କ କର୍ମ ତ ବିଶ୍ୱାସ କରନ୍ତି, କର୍ମ ସମସ୍ତେ କରିବା ଦରକାର, ନିଷ୍କାମ କର୍ମ କରିବା ଦରକାର, କଠିନ ପରିଶ୍ରମ କର୍ମ କରିବା ଦରକାର, ଏହା ସତ। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ କର୍ମ ସାରିକି ଗୋଟେ ସକାରାତ୍ମକ ମନୋଭାବ ଆସେ, ପଜିଟିଭଲି ଆମେ ଦୃଢ଼ତା ବିଶ୍ୱାସଟା ଦୃଢ଼ ହେଇଯାଏ।
ୟେସ୍, ଅନୁଭବ ଅଛି ସେଇ ଜିନିଷ। ଠାକୁର ଦର୍ଶନ କର୍ମ କରିସାରି ଠାକୁର ଦର୍ଶନ କଲେ ସେ ବିଶ୍ୱାସଟା ଦ୍ୱିଗୁଣିତ ହୋଇଯାଏ। ନାଇଁ, ମୋ ପ୍ରଭୁ ଅଛନ୍ତି ମୋ ପାଖରେ, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ମୋ କଥା ବୁଝିବେ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ସେତେବେଳେ ପ୍ରଭୁ ଆପଣାର ହେଇଯାଆନ୍ତି ନା ଆପଣ ପ୍ରଭୁଙ୍କୁ ଆପଣାର କରିନିଅନ୍ତି?
ପ୍ରଭୁ ମୋତେ ଆପଣାର କରିନିଅନ୍ତି। ମୁଁ ଏହା ଅନୁଭବ କରେ ଯେ ଯେବେ ପ୍ରଭୁ ମୋତେ ଦେଖିବାକୁ ଇଚ୍ଛା କରନ୍ତି, ସେବେ ମୁଁ ପୁରୀ ଆସେ। ଯେବେ ମୁଁ ଦେଖିବାକୁ ଇଚ୍ଛା କଲେ କ'ଣ ହେବ? ସେ ପ୍ରଭୁ ନ ଚାହିଁଲା କିଛି ହେବନି। ଯେତେବେଳେ ସିଏ ଦେଖିବାକୁ ଇଚ୍ଛା କରିବେ, ନାଇଁ ଇଏ ଆସୁ ମୁଁ ଦେଖିବି ତାକୁ, ସେତେବେଳେ ହିଁ ମୁଁ ପୁରୀ ଆସିପାରେ। ନହେଲେ ପୁରୀ ଆସିକି ଜଗନ୍ନାଥ ଦର୍ଶନ ସମ୍ଭବ ହୁଏନି କେବେ ହେଲେ।
ଭଗବାନ କ'ଣ ଭକ୍ତକୁ ଦେଖିବା ପାଇଁ ବ୍ୟାକୁଳତା ପ୍ରକାଶ କରନ୍ତି?
ସିଏ ଭାବ ବିନୋଦିଆ ଠାକୁର, ସେ ଭକ୍ତର ଠାକୁର, ସେ ଭକ୍ତକୁ ଦେଖିବାକୁ ବହୁତ ଇଚ୍ଛା କରନ୍ତି। ସେଥିପାଇଁ ସେ ଭକ୍ତମାନଙ୍କୁ ଟାଣି ଆଣନ୍ତି ଏ ଧାମକୁ।
ଭକ୍ତ ନ ଆସିଲେ ପ୍ରଭୁଙ୍କ ମନ ଟିକେ ଦୁଃଖ ହୁଏ,
ମନ ମଉଳିଯାଏ। ସେ ଜଗନ୍ନାଥ ପ୍ରମାଣ ବହୁ ଅନେକ ପ୍ରମାଣ ରହିଛି। ଭକ୍ତ ସାଲବେଗ ପାଖରେ ପ୍ରମାଣ ରହିଛି, ଦାସିଆ ବାଉରୀ ପାଖରେ ପ୍ରମାଣ ରହିଛି, ଅନେକ ପ୍ରମାଣ ରହିଛି। ଭକ୍ତ ନ ଆସିଲା ପର୍ଯ୍ୟନ୍ତ ସେ ଅଟକି ରହିଯାଇଛନ୍ତି ଜଗନ୍ନାଥ।
ଭକ୍ତମାନଙ୍କର ଜୀବନୀ ଆପଣଙ୍କ ଜ୍ଞାନରେ ଅଛି ବା ଭକ୍ତମାନଙ୍କର ଜୀବନୀ ଆପଣ ପଢ଼ନ୍ତି?
ପଢ଼େ, ମାଆଙ୍କଠୁ ଶୁଣିଛି, ଅନେକ ଟିଭିରେ ଏଇ ଜୟ ଜଗନ୍ନାଥ କାର୍ଯ୍ୟକ୍ରମରେ ଶୁଣୁ, ସକାଳୁ ବିଭିନ୍ନ ପ୍ରକାର ପ୍ରବଚକମାନେ ଆସି ପ୍ରବଚନ ଦିଅନ୍ତି, ତାକୁ ଶୁଣିଛୁ, ସେ ଜିନିଷ ଜାଣିଛୁ। ସେ ଭାବ ବିନୋଦିଆ ଠାକୁର ସେ ପ୍ରମାଣ କରିଦେଇଛନ୍ତି। ସେ ଏମିତି ବିଶ୍ୱାସ, କେବଳ ବିଶ୍ୱାସ ନୁହେଁ ଯେ ତାହା, କିନ୍ତୁ ସେ ପ୍ରମାଣ କରିକି ରଖିଛନ୍ତି ଯେ ମୁଁ ଭକ୍ତର ଭକ୍ତ ମୋର।
ମୁଁ ଭକ୍ତର ଭକ୍ତ ମୋର। ଭଗବାନ ପ୍ରମାଣ କରନ୍ତି। ଇଏ ହେଉଛନ୍ତି ପ୍ରମାଣିତ ଠାକୁର। କଥାରେ ତାଙ୍କର ବିଶ୍ୱାସ ନିଜେ ପ୍ରମାଣ କରିକି ଦେଖାନ୍ତି।
ପ୍ରମାଣ କରିଛନ୍ତି ଜଗନ୍ନାଥ, ବାରମ୍ବାର ସେ ଜିନିଷର ପ୍ରମାଣ ଦେଇଛନ୍ତି। ରଥ ରହିଯାଇଛି, ଜଗନ୍ନାଥ ରହିଯାଇଛନ୍ତି, ରଥରେ ଚଢ଼ି ନାହାନ୍ତି, ଭକ୍ତ ପାଇଁ ଅପେକ୍ଷା କରିଛନ୍ତି, ଭକ୍ତ ଆସିଛି, ତାପରେ ପ୍ରଭୁ ଯାଇଛନ୍ତି।
ସଂସାରରେ ଏମିତି ଠାକୁର କେବେ ପାଇବେ ଆପଣ? ଭକ୍ତ ପାଇଁ ନିଜ ଗାଡ଼ି ଅଟକେଇ ଦେବେ, ଭକ୍ତ ପାଇଁ ଯାତ୍ରା ରୋକିଦେବେ, ଭକ୍ତ ପାଇଁ ନିଜେ ଓହ୍ଲେଇ ଆସିବେ, ଭକ୍ତ ପାଇଁ ତାଙ୍କ ପରିବାରକୁ ଛାଡ଼ିଦେବେ। ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି ମୋର ଭକ୍ତ, ମୁଁ ଭକ୍ତର ଭକ୍ତ ମୋର। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ସାବିତ୍ରୀ ମହାନ୍ତି।
କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗର। ଭଞ୍ଜନଗରରୁ ପ୍ରାୟ ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ। ଆଜି କେତେ ଥର ଆଇଲେଣି ଆକୁ ମିଶେଇ ପୁରୀ?
ଆମେ ପୁରୀକି ଆଇଲୁଣି ରେ ଅନେକ ଥର। ଆମର ପୁତୁରା ଅଛନ୍ତି ହାବୁଲଦାରରେ, ତ ଆଇଥାଉଛୁ। ଏବେ 3 ବର୍ଷ ହେଲା ଆଉ ଆଇନୁ। ସେ କେମିତି ଦେଖ, ପହରଦିନ ଆମ ଟିକେ ଡାକିଲେ, ରନ୍ଧା ବଢ଼ା କରିଛୁ, ଖିଆ ପିଆ ନ କରି ଛାଡ଼ି ଦେଇକିରି ପୁଅ ଝିଅକୁ ଦେଖିନୁ, କାହାକୁ ଦେଖିନୁ, ବାଇଆ ହେଇକିରି ସେ ଝିଆରୀ ପୁତୁରା ବୋଉ ବେଲା ଆସ, ଭଗବାନଙ୍କୁ ମକର ସଂକ୍ରାନ୍ତି ପୋଇଲି ଭୋଗ ସରିବ, ତମେ ଟିକେ ଦର୍ଶନ କରିବ। ଏ ପୁଅ ଆମେ ଠାକୁର ଜଗନ୍ନାଥଙ୍କର ଏମିତି ଡୋରି କାନ୍ଦୁଥିଲୁ, ତମର ଅନୁଭୂତି ଦେଖି ଦେଖି ସବୁଦିନେ ସବୁଦିନେ ଡାକି ଡାକିକିରି।
ଦର୍ଶନ କରିବା ପାଇଁ ଆପଣ ବାଇଆ ହେଇଗଲେ।
ବାଇଆ ହେଇକିରି ସବୁ ଛାଡ଼ି ଦେଇ ଚାବି ପକେଇନୁ ଘରେ, ନାତୁଣୀ ଯୋଡ଼ାକୁ ଜଗେଇ ଦେଲୁ, ଆମେ ପଳେଇ ଆଇଲୁ।
ଜଗନ୍ନାଥଙ୍କର ଦର୍ଶନର ଭାବନା ଯେତେବେଳେ ଶରୀର ମଧ୍ୟରେ ପ୍ରକମ୍ପିତ କରିଥାଏ, ନା ଘର କଥା ଚିନ୍ତା ପଡ଼ିବ, ନା ପିଲା ଛୁଆ କଥା ଚିନ୍ତା ପଡ଼ିବ, ନା ଗାଈ ଗୋରୁ କଥା ଚିନ୍ତା ପଡ଼ିବ, କାହାର ଚିନ୍ତା ପଡ଼ିବନି। ଗୋଟିଏ ଚିନ୍ତା କେବଳ ଚିନ୍ତାମଣିଙ୍କର ଚିନ୍ତା ପଡ଼ିଥାଏ। ଦର୍ଶନ କଲେଣି ଆଜି?
ହଁ, ବହୁତ ସୁନ୍ଦର ଜଗା ଦର୍ଶନ ଦେଲେ ଭଗବାନ। କଳା ଠାକୁର ପାଇଁ ମୋ ଜୀବନ, ମୋର ଧନମାଳି ସିଏ ପରା ଧନ ଶଙ୍ଖାଳି, ମୋର ଜୀବନ ମୋର କାଳିଆ ଠାକୁରରେ ବୋପା, ତାଙ୍କ ପାଇଁ ମୋର ଏ ଜୀବନ ଅଛି। ରୋଗରୁ ମୁକ୍ତି କରିଛନ୍ତି ବହୁତ।
ରୋଗରୁ ମୁକ୍ତି କରିଛନ୍ତି। କ'ଣ ମା ଆପଣଙ୍କର ରୋଗ ହେଇଥିଲା?
ଏଇମିତି ବହୁତ ଦିହରୁ ବେଶୀ ବ୍ଲଡ଼ ହେଲାରୁ ମରି ଯାଇଥିଲି ରେ ବୋପା। ଡାକ୍ତର ଅପରେସନ୍ କଲେ। ମୋ ପୁଅ ବେଲା, ଡାକ୍ତର ବେଲା ଏବେ ଏକା କର ବେଲାକୁରୁ କରିଲା। ମୋ ପୁଅ ବେଲା ଯାହା 10 8 ବୋତଲ ବ୍ଲଡ଼ ଚଢ଼ା ହେଲା, ମୋର ସେ ଛୁଆ ଘରା କଢ଼ା ହେଲା, ମୁଁ ବଞ୍ଚିଲି। ଜଗନ୍ନାଥ ଆକା ବଞ୍ଚେଇଛି ଏଥିରେ ଉପା। ଆଜି ଯାଇ ଔଷଧ ମସ୍ତି ଖାଉଛି ସିନା, ମୁଁ ସବୁ କାମ ଜଗନ୍ନାଥକୁ ଡାକିକି ତାଙ୍କ ମୂଳେ ଛାଡ଼ି ଦେଇଛି। ମୁଁ ଲୋକ ମାସକୁ ମାସ ପରୀକ୍ଷା କରୁଛନ୍ତି, ମୁଁ ବୋଇଲି ମୋର ଜଗା ଅଛି, ମୁଁ ଆଉ କିଛି ପରୀକ୍ଷା କରିନି। ଔଷଧ ଖାଉଛି ଯାଇକିରି, ଆଉ ପରୀକ୍ଷା କରୁନି।
ଯେତେ ପରୀକ୍ଷା କଲେ ଜଗନ୍ନାଥଙ୍କ ସମ୍ମୁଖକୁ ଆସି ଦର୍ଶନ କରିଥିଲେ, ସିଏ ଆମକୁ ଦେଖିଦେଲେ ପରୀକ୍ଷା କଲେ।
ସେ ତ ତାଙ୍କର ଏଇ ଅବକାଶ ତୋରାଣୀ ପିଇକିରି ଆମେ ଭଲ ଅଛୁ, ଶରୀର ଆମର।
ଅବକାଶ ଜଳରେ ମହାପ୍ରଭୁଙ୍କର ଶରୀର ଭଲ ଅଛୁ ଆମେ। ଭକ୍ତା କହୁଛନ୍ତି ନିଜ କଣ୍ଠରେ, ଅବକାଶ ଜଳ ହେଉଛି ମହାପ୍ରଭୁଙ୍କର ସ୍ନାନ ଜଳ। ନିତ୍ୟ ମହାପ୍ରଭୁଙ୍କର ଅବକାଶ ନୀତିରେ ଯେଉଁ ଜଳ ଆସିଥାଏ, ସେ ଜଳରେ ତୁଳସୀ ମିଶ୍ରିତ ହୋଇ, ଦହି ମିଶ୍ରିତ ହୋଇ, ଲହୁଣୀ ମିଶ୍ରିତ ହୋଇ, ସେ ଯେଉଁ ଅବକାଶ ଜଳକୁ ଯିଏ ବି ପାନ କରିଛି, ସିଏ ଜାଣିଛି ତାର ଶକ୍ତି କେତେ, ତାର ମାହାତ୍ମ୍ୟ କେତେ। ତେଣୁ ଭକ୍ତା ଜଣ ଆପଣ ସଦାବେଳେ ଯେତେବେଳେ ଆସନ୍ତି ଅବକାଶ ଜଳକୁ?
ହଁ, ସବୁଦିନେ ସବୁଦିନେ ରୋପା ପିଇଥାଉଛୁ, ସବୁଦିନେ ସାରୁଛୁ। ଗରୁଡ଼ର ପାଣି ଗାଧଉଛି ରୋଗ ଯିବ ବୋଲିକିରି। ଭଗବାନ ଏତେ ସୁନ୍ଦର ଦର୍ଶନ, ଯେବେ ଆସିଛି ଜଗା ପାଖକୁ ମନ ଭରି ଦର୍ଶନ କରୁଛି ରେ ବୋପା।
ମନ ଭରି ଦର୍ଶନ। ଗରୁଡ଼ ଜଳରେ ସ୍ନାନ କଲେ ରୋଗ ପଳାଏ।
ହଁ ପରା, ସେଇ ପରା ଆମର ପୁତୁରା କହିଲା, ଆମେ ଜାଣିନୁ, ଆମେ ଜାଣୁ କାଣେ। ତାଙ୍କେ କହିଲା ଦିନଠୁ ଆମେ ଆସୁଛୁ। ରଥଯାତ୍ରାକୁ ଆଇକିରି 11-12 ଦିନ ରହୁଛୁ, ସୁନାବେଶ ଦେଖୁଛୁ ଦର୍ଶନ।
କେତେ ଥର ଆପଣ ଗରୁଡ଼ ଜଳରେ ଗାଧେଇଛନ୍ତି?
ନାଇଁ, ଏବେ ଏକା 2 ଥର ଗାଧେଇଛି। ଆଗେ ତାଙ୍କେ ନଉଛନ୍ତି, ଆମେ ସାରିଛୁ, ଆମେ ଗାଧେଇବାର ଜାଣିନୁ। ଏବେ କହିଲେ ଖୁଡ଼ି ତମେ ଗରୁଡ଼ ଜଳ ଗାଧ, ଆମେ ଗାଧଉଛୁ ଏବେ 2 ଥର ହେଲା।
କିନ୍ତୁ ଗରୁଡ଼
ହଁ, ଆମର ବୋଉ ନେଇଛୁ, ପୁତୁରା ଏଇଠି ଅଛି, ତାଙ୍କ ଝିଅକୁ ନେଇଛୁ, ବୋଉ ନେଇଛୁ। ପୁଅ ହେଲେ ଏଇଠି ଅଛି, ସେ ପୁଅ ଦିଲ୍ଲୀରେ ରହୁଛି, ଏଇଠିକି ଆସୁଛୁ ସେଇଟା ପାଇଁ ବହୁତ।
ଆଜି ଯେତେବେଳେ ପୁରୀକି ଆସି ଆପଣ, କାଲି ମକର ସଂକ୍ରାନ୍ତି, ପହିଲି ଭୋଗ ସରିଯିବ, ପହିଲି ଭୋଗ ପେଟେ ଖାଇବେ ଆଉ ନବାଙ୍କ ବେଶ ଆଜି ଦର୍ଶନ କରିବେ, ଏ ଚିନ୍ତା ନେଇ ଆପଣ ଆସିଲେ?
ହଁ, ଏଇ ତ ବାଇଆ ହେଇଗଲୁ, ଆଉ ରହିବାକୁ ଘରେ ଇଚ୍ଛା ହେଲାନି।
ପୁଅ ଅଛି ନୟାଗଡ଼ରେ, ବେଲା ରୁହ ମା, କାଲିକି ଯିବ। ଆମ ପୁତୁରା ବୋଉ ବୋଇଲେ ନାଇଁ, ଆଉ ତମେ ଗଳିରେ ଆଇଲେ କେଉଁଠି ଦର୍ଶନ କରିପାରିବନି, ପଳେଇ ଆସ। ଆମେ ବୋଇଲୁ ନାଇଁ, ମୁଁ ସେଇଠୁ ଗାଁରୁ ଘର ଦ୍ୱାର ଛାଡ଼ିକିରି ଆଇଛି, ଆଉ ତମ ପାଖରେ ରହିନି। ପୁଅ ଫାଇଭ ଷ୍ଟେସନରେ ହେଡ଼ ଅଫିସରେ ଅଛି। ସେଇଠୁ ମୋତେ ବୋଇଲେ ଆଉ ଚାଲ, 6ଟା ବସରେ କାଲି ଯେଉଁ ଟ୍ରେନ୍ ଆଇଲା ତାହିଁରେ ଆସିଲୁ। କାଲି I ରାତିରେ ଦର୍ଶନ କରି ଯାଇଛୁ, ଏବେ ସକାଳୁ ଆସିଛୁ, ଦର୍ଶନ କରି ଚାଲୁଣୁ, ଯାଉଛୁ ଘରକୁ।
ହଉ, ଦର୍ଶନ ତ ପାଇଛନ୍ତି। ଜୟ ଜଗନ୍ନାଥ।
ମୁକୁନ୍ଦ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି, ମହାକାଳା ବ୍ଲକ ଇଟାକଣ୍ଡିଆ। ସାର୍, ମୁଁ ରାଜମିସ୍ତ୍ରୀ କାମ କରେ। ଦିନେ ସାର୍ 10 ଫୁଟ ଉପରେ କାମ କରୁଥିଲି, ମେସିନ୍ କଟର ମେସିନ୍ ପଛକୁ ଆସିଗଲା, ହାତ ନହେଲେ ଗୋଡ଼ କଟିଯିବା କଥା ପୁରା। ଆଉ କିଏ ଗୋଟେ ଲୋକମାନେ ଏମିତି ଦେଖାହେଲା ମୋତେ, ଯିଏ ଡାହାଣ ହାତରେ ସେ ପେଲି ଦେଲା ତଳକୁ ପୁରା, ସେ ମେସିନ୍ 10 ଫୁଟ ତଳେ ତଳେ ପଡ଼ିଲା ସାର୍। ଏତିକି। ଆଉ ସାର୍, ଗୋଟେ ଡକ୍ଟର କହିଥିଲା ଥାଇରଏଡ଼ ପାଇଁ ଜୀବନ ସାରା ମେଡ଼ିସିନ ଖାଇବା ପାଇଁ।
ସେ ଯେଉଁ ପ୍ରଥମ ଅନୁଭୂତିଟି କହିଲେ, ପଥର କଟା ମେସିନ୍ ଆପଣ ଚଳାଉଥିଲେ?
ସାର୍, ପଟା କାଟୁଥିଲି ସାର୍।
ପଟା କାଟୁଥିଲେ।
ରାଜମିସ୍ତ୍ରୀ।
କିନ୍ତୁ ଯେତେବେଳେ କର୍ମ ଭିତରେ ରହିଛନ୍ତି, ଏ ବିପଦ ଆସିଛି, ହାତ ଆପଣଙ୍କର କଟିଯିବା କଥା, କିନ୍ତୁ କୋଉ ଗୋଟେ ହାତ, ଅଦୃଶ୍ୟ ହାତ ଆସି ସେ
ହଁ ସାର୍, ଅଦୃଶ୍ୟ ହାତ ମୋ ଦେଖାଲା, କଳା ହାତ ଏମିତି ପେଲି ଦେଲା ସାର୍ ଆଗକୁ। ମୁଁ ସାର୍ ସେଇଠୁ ଜଗନ୍ନାଥ, ମୁଁ ପ୍ରଭୁ ବଞ୍ଚେଇଦେଲା। ଆଉ ପ୍ରତିଦିନ ତୁଳସୀ ନିର୍ମାଲ୍ୟ ପାଇଯାଏ କାମକୁ, ମୁଁ ଠାକୁରଙ୍କ ଦର୍ଶନ କରି ଘରେ।
କାମକୁ ବାହାରନ୍ତି ନିର୍ମାଲ୍ୟ ତୁଳସୀ ପାଇଲା ପରେ। ଏ ଚିନ୍ତା କାହିଁକି କଲେ ଏବଂ ନିର୍ମାଲ୍ୟ ତୁଳସୀ ପାଇବା ଦ୍ୱାରା କ'ଣ ଅନୁଭବ କରୁଛନ୍ତି?
ବହୁତ ସାର୍, ମୋର ଥାଇରଏଡ଼ ସାର୍ ଆସି ବର୍ଷେ ହେଲାଣି, ମୁଁ ଆଉ ମେଡ଼ିସିନ ଖାଉନାହିଁ ସାର୍। ସେଇ ପ୍ରଭୁଙ୍କ ତୁଳସୀ ମାଲ୍ୟ ପାଉଛି ସକାଳୁ ସାର୍। ମୋର ଆଉ ଥାଇରଏଡ଼ ଚେକ୍ କରୁନି କି ମୋର ଦେହ ସାର୍ ଏବେ ଭଲ ଅଛି ସମ୍ପୂର୍ଣ୍ଣ।
ନିର୍ମାଲ୍ୟ ତୁଳସୀ ଟିକିଏ ପାଇଗଲେ ନିଜେ ଭକ୍ତ କହୁଛନ୍ତି, କାରଣ ମହାପ୍ରଭୁ ଏ କ୍ଷେତ୍ରରେ କୁହନ୍ତିନି, କୁହନ୍ତି ପ୍ରମାଣ ସହିତ। ନିଜେ ଥାଇରଏଡ଼ ରୋଗରେ ଆପଣ ପଡ଼ିଛନ୍ତି?
ସାର୍, ହଁ, 6 ବର୍ଷ ମେଡ଼ିସିନ ଖାଇଛି ସାର୍। 3 ବର୍ଷ, 4 ବର୍ଷ ଏଲୋପାଥି ଖାଇଛି, 3 ବର୍ଷ ସାର୍ ହୋମିଓପାଥି ଖାଇଛି ସାର୍। ତାପରେ ଠାକୁରଙ୍କ ଉପରେ ଦିନେ ଦେଖୁଛି ଅନୁଭୂତି, ଜଣେ କହିଲେ, ମା କହିଲେ, ମୁଁ ନିର୍ମାଲ୍ୟ ଖାଇ ମୋର ବହୁତ ରୋଗ ଭଲ ହୋଇଯାଇଛି। ମୁଁ ସେଇଦିନ ଠାରୁ ପ୍ରଭୁ ନିର୍ମାଲ୍ୟ ପାଇଲି, ମୁଁ କହିଲି ଆଉ ମେଡ଼ିସିନ ଖାଇବି ନାହିଁ ଜୀବନ ସାରା, ମୁଁ ଏଇ ତୁଳସୀ ନିର୍ମାଲ୍ୟ ପାଇବି ବଞ୍ଚିଥିବା ପର୍ଯ୍ୟନ୍ତ।
ଯେବେଠୁ ତୁଳସୀ ନିର୍ମାଲ୍ୟ ଆପଣ ପାଇବା ଆରମ୍ଭ କଲେ, ତା ପରଠୁ କ'ଣ ଅନୁଭବ କରୁ?
ସାର୍, ମୋର ଆଉ କିଛି ଥାଇରଏଡ଼ ଆଉ ଚେକ୍ କରୁନି କି କିଛି ଆଉ ସେମିତି ମୋତେ ଲାଗୁନି ସାର୍।
ପୂର୍ବରୁ କ'ଣ ତୁଳସୀ ପତ୍ର ନିର୍ମାଲ୍ୟ ନ ଖାଇବା ପୂର୍ବରୁ କ'ଣ ହେଉଥିଲା, ଶରୀର କ'ଣ ଅନୁଭବ?
ମୁଁ ସାର୍ ମେଡ଼ିସିନ ଫୁଲି ଯାଇ, ଗୋଡ଼ ବିନ୍ଧେ, ପାଦ ଦରଜ ହୁଏ ସାର୍। ଥାଇରଏଡ଼ ସାର୍ ଜୀବନ, ଡକ୍ଟର କହିଲା ଜୀବନ ସାରା ମେଡ଼ିସିନ ଖାଇ ବଞ୍ଚିଥିବା ପର୍ଯ୍ୟନ୍ତ।
ବଞ୍ଚିଥିଲା ଯାଏଁ ଔଷଧ ଖାଇବେ।
ଥରେ କ'ଣ କରେ, ରାତିରେ ଦିନେ ଦେଖୁଛି ଗୋଟେ ଏଡ଼ିକି ପିଲା, 10-12 ବର୍ଷର ପିଲା, ଧଳା ଡ୍ରେସ୍ ପିନ୍ଧିଛି, ଗୋଟେ ଏଡ଼େ ବେଲ ଆଣି ମୋତେ ଦେଲା। କହିଲା, ଏ ବେଲ ଖାଇଦେ, ତୋ ଥାଇରଏଡ଼ ଭଲ ହେଇଯିବ ପୁରା। ମୁଁ କହିଲି ହଉ ଦେ। ମୁଁ ହାତରେ ଧରି ଆଣିଲି। ତା 8 ଦିନ ପରେ ମହାଦେବ ମନ୍ଦିର ଯାଇ ନନାକୁ କହିଲି, ନନା 4 ଦିନ ପରେ ଗୋଟେ ବେଲ ଦେଲେ, ପାଚିଲା ବେଲ, ମୁଁ ଆଣି ଖାଇଦେଲି ସାର୍। ସେ ବି ସାର୍ ଗୋଟେ ଇଏ ସେଇ ପ୍ରଭୁଙ୍କ ଇଚ୍ଛା ସାର୍।
ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ଆମେ ଜିତିବା।
ସାର୍, ନିଶ୍ଚିନ୍ତ ସାର୍। ସେ ଭଗବାନ ଦୈବ, ସେ ସମସ୍ତ ମଣିଷକୁ ଯିଏ ଡାକେ ତାକୁ ସିଏ ତାର ନିଶ୍ଚିନ୍ତ ଭଲ ଇଏ କରେ ସାର୍। ଆଉ ଏବେ ସାର୍ ମା ଆସିଥିଲେ, ପୁଅ ଆସିଥିଲେ, ସେ କେଉଁଠି ମିଷ୍ଟେକ୍ ହେଇଯାଇଛନ୍ତି ସାର୍, ତାଙ୍କୁ ସାର୍ ଟିକେ ପାଉନି ଏବେ। ପ୍ରଭୁଙ୍କ ଇଚ୍ଛାଟାକୁ ସାର୍ ସେ ମିଳିଯାଆନ୍ତେ ଏଇଠି। ସେ ବୁଢ଼ୀ ଲୋକ, ସେ ଗାଡ଼ିରେ ପଳେଇ ଆସିଲେ, ମୁଁ ଚାଲିକି ଆସିବା ଭିତରେ ସେ ଗାଡ଼ିରେ ଓହ୍ଲେଇ ପଡ଼ିଲେ, ଆଉ ତାଙ୍କୁ ସାର୍ କେଉଁଠି ମିଷ୍ଟେକ୍ ହେଇଗଲା ସାର୍।
ରାଜମିସ୍ତ୍ରୀ କାମ କରୁଛନ୍ତି।
ସାର୍।
ଅଭାବ ତ ସମସ୍ତଙ୍କୁ ରହିଛି।
ଅଭାବ ସାର୍।
କେତେବେଳେ ଏମିତି ଅଭାବ ଭିତରେ ପ୍ରଭୁଙ୍କୁ ଗାଳି ଦେଇଛନ୍ତି?
ନାହିଁ ସାର୍, ମୁଁ କେବେ କହିନି। ମୁଁ ପ୍ରଭୁ ଯାହା କରିବୁ ସିଏ ସାର୍, ଗାଳି କାହିଁ ଦେବି ସାର୍? ନାଇଁ ସାର୍।
ପ୍ରକୃତ ଯିଏ ପ୍ରଭୁଙ୍କୁ ପ୍ରେମ କରିଥାଏ, ଭକ୍ତି କରିଥାଏ, ସେ ଜାଣିଥାଏ ମୁଁ ଯଦି ଭକ୍ତି କରିବି ପ୍ରଭୁ ମୋ ପାଖରେ ରହିବେ, ପ୍ରଭୁ ମୋତେ ପରୀକ୍ଷା କରିବେ।
ଆଉ ଦିନେ ସାର୍ ଏଇ ଆର ମାସ କାର୍ତ୍ତିକ ମାସ ଆସିଥାଇ ଏଇଠି ସାର୍, ରାତି ପାଇଲା ସାର୍, କେଉଁଠି ରୁମ୍ ମିଳିଲାନି, ଏଇଠି ଏଇ ଆମ ଏଇ ଦାଣ୍ଡରେ ରହିକିରି ରାତି ବିତେଇଛି ଛୋଟ ପୁଅକୁ ନେଇ। ରାତିରେ ମୁଁ କହିଲି ପ୍ରଭୁଙ୍କ ଏଇଠି ବାନା ଦର୍ଶନ କରି ରାତି ସାରା କରି ପୁଣି ସକାଳୁ ଦର୍ଶନ କରି ସାର୍ ଗଲି ସଂକ୍ରାନ୍ତିରେ କାର୍ତ୍ତିକ।
ରାତି ସାରା କାକର ଭିଜା ରାତିରେ ବଡ଼ ଦାଣ୍ଡରେ ଶୋଇବାର ଅନୁଭବ କେମିତି କଲେ?
ସାର୍ ବହୁତ ଭଲ ସାର୍। ଭୋର ଭୋର 3ଟା ରାତିରୁ ବାରିଗେଟରେ ପଶିଲୁ, 5ଟାରେ ଦର୍ଶନ କଲୁ, ଭଲ ଦର୍ଶନ ମିଳିଲା ସାର୍ ସଂକ୍ରାନ୍ତିରେ କାର୍ତ୍ତିକ ମାସରେ।
ନା, ଦର୍ଶନର ଭଲ ମିଳିଲା, ଯୋଉ ରାତି ସାରା ଆପଣ ରୁମ୍ ପାଇଲେନି?
ଆମେ ଏଇ ବାନାକୁ ଅନେଇ ତ ରହିଛୁ ସାର୍, ଆଉ ଆଖି ପଡ଼ିନାହିଁ। ସେଇ ନୀଳଚକ୍ର ବାନାକୁ ଅନେଇ ବୋଲେ ଆଜି ରାତି ଏଇଠି ପୁଆଇବୁ ଆଉ ପ୍ରଭୁଙ୍କ ସାର୍।
ଆପଣ ଯେତେବେଳେ ବଡ଼ ଦାଣ୍ଡରେ ଶୋଇବାକୁ ଇଚ୍ଛା କଲେ ନା ଅନିଚ୍ଛା ହେଲା? କାହିଁ ବଡ଼ଦାଣ୍ଡ?
ମୁଁ ଆଗରୁ ଯାଏ, ମୁଁ କହିବି ଗୋଟେ ରୁମ୍ ଯାଇ ନ ମିଳେ, ଠାକୁରଙ୍କ ବଡ଼ ଦାଣ୍ଡରେ ହିଁ ରହିଯିବି ନହେଲେ ଗୋଟେ ଦିନ ଆଉ ପ୍ରଭୁଙ୍କ ପାଇଁ। ଆଉ ସେଇଆ ହିଁ ଘଟିଗଲା ସାର୍।
ବଡ଼ଦାଣ୍ଡରେ ଶୋଇବାର ଆନନ୍ଦ କୋଉଠି ମିଳିବ?
ସାର୍? ମିଳିବନି ନା ସାର୍। ଯେତେ ରୁମ୍ ଏସି ରୁମ୍ ସାର୍, ଇଏ ଆନନ୍ଦ ମିଳିବନି ସାର୍। ବାନା ଉଡ଼ୁଥିବ ସାର୍, ଦେଖୁଥିବ ସାର୍, ସିଏ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଏଇ ଭାବର କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ।